ଓମ୍ ନମଃ ଶିବାୟ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଜ୍ୟୋତିଷକୁ ଆମେ କାହିଁକି ବିଶ୍ୱାସ କରିବା? ସତରେ କ'ଣ ଜ୍ୟୋତିଷ ସହିତ ଜୀବନର ସାମଞ୍ଜସ୍ୟ କିଛି ରହିଛି? ଏଇଭଳି ପରିପ୍ରେକ୍ଷୀରେ ଆଜିର ଆଲୋଚନା ଚକ୍ର ଆଗେଇ ନେବା। ଆପଣମାନଙ୍କର ମତ ଅନୁସାରେ ଆପଣ ଅନୁଭବ କରୁଥିବେ, ଯେତେବେଳେ ସମୟର ପରିବର୍ତ୍ତନରେ ମଣିଷର ଚିନ୍ତା, ଚେତନା, ବିଚାର, ବିମର୍ଶ, ଭାବଧାରା କିଭଳି ପରିବର୍ତ୍ତନ ହେଉଛି। 12ଟି ରାଶି, 27ଟି ନକ୍ଷତ୍ର, 9ଟି ଗ୍ରହ, 24 ହୋରା, 36 ଦ୍ରକୁଣା, 108ଟି ନବାଂଶ, ସେଥିରେ କ୍ଷୁଦ୍ରାଂଶ, ଷଷ୍ଠାଂଶ, ଏମିତି ସୂକ୍ଷ୍ମ ସୂକ୍ଷ୍ମ ବିଚାର ବିମର୍ଶ କରି ଶାସ୍ତ୍ରକାର ମାନେ ଲିପିବଦ୍ଧ କରି ଯାଇଛନ୍ତି। ଯେତେବେଳେ ଯେଉଁ ସମୟରେ ଯେଉଁ ସମୟଟି ଚାଲେ, ଯାହା ତିଆରି ହୋଇଛି, ଆମେ କିଛି ଅଧିକା କରୁନେ। 12ଟି ରାଶି, 27ଟି ନକ୍ଷତ୍ର, ଯେଉଁ 9ଟି ଗ୍ରହ, ଆପଣଙ୍କର ଜନ୍ମ ଠାରୁ ରବିକୁ ପାଥେୟ କରି ଯେଉଁ ଲଗ୍ନ, ନକ୍ଷତ୍ର ବା କୁ ପାଥେୟ କରି ନକ୍ଷତ୍ର ଏବଂ ରାଶି, ରାଶିଟି ମନ ଉପରେ ପ୍ରଭାବ ପଡୁଛି, ଲଗ୍ନଟି ଶରୀର ଉପରେ ପ୍ରଭାବ ପଡୁଛି। ଆପଣ ଦେଖିବେ, ଦୀର୍ଘ ଦିନ ଧରି ଭାବୁଥିବେ ଘରଟିଏ କରିବେ କି ଭୂମିଟିଏ କ୍ରୟ କରିବେ କି ଗୃହର କିଛି ଅଭିବୃଦ୍ଧି କରିବେ, କିନ୍ତୁ କରିପାରୁନଥିବେ। ଯେତେବେଳେ ଯେଉଁ ସମୟରେ ହିଁ କରୁଥିବେ, ଆପଣ କହିବେ, ମୋ ପାଖରେ ଅର୍ଥ ହେଲା ମୁଁ କଲି ନା। ଆଗିଲା କଣ ଅର୍ଥ ନଥିଲା? ଥିଲା, କିନ୍ତୁ କରିନଥିଲେ। ଏବେ କାହିଁ କଲେ? ଜଣେ ଜ୍ୟୋତିର୍ବିଦଙ୍କ ସହିତ ପରାମର୍ଶ ନିଅନ୍ତୁ। ଚତୁର୍ଥ ଆଧିପତିର ଦଶା କିମ୍ବା ଅନ୍ତର୍ଦଶା ଚାଲୁଥିବା ସମୟରେ ହିଁ ଗୃହ କାର୍ଯ୍ୟ କିଛି କରୁଥିବେ। ଗୋ କନ୍ୟା ଭୂମି ଭାଗ୍ୟ ଥିଲେ ମିଳେ। ଧରାଯାଉ ଭୂମିଟି ଆପଣ ପ୍ରାପ୍ତ କରିବାକୁ ଆପଣ ଚାହୁଁଛନ୍ତି, ମୁଁ ଚାହୁଁଛି, XYZ ସମସ୍ତେ ଚାହାନ୍ତି ଭଲ ଭୂମିଟି ମିଳୁ। ଦେଖିଲେ କାହାର ମଙ୍ଗଳ ନିଚସ୍ଥ ହେଇ କେତୋଟି ଭୂମି ସେ ପାଇଛି। ଆଉ ମଙ୍ଗଳ ଯାହାର ସ୍ୱଗୃହସ୍ଥ ଅଛନ୍ତି ମେଷ, ବିଛା, ଉଚ୍ଚସ୍ଥ ହୋଇଥିବେ ମକରରେ, ନଚେତ ମିତ୍ର କ୍ଷେତ୍ରସ୍ଥ ଥିବେ, ଲଗ୍ନ କିମ୍ବା ରାଶି ଠାରୁ କେନ୍ଦ୍ରସ୍ଥ କିମ୍ବା କୋଣସ୍ଥ ହୋଇଥିବେ, ଚାଲୁଥିବା ଠିକ ସମୟରେ ଯଦି ଯୁବକ ସମୟରେ ମଙ୍ଗଳ ଦଶା ଆସୁଅଛି, ଆପଣଙ୍କୁ ଭୂମି ପ୍ରାପ୍ତ ହୋଇଛି କି ନାହିଁ ଦେଖିଲେ। ତାପରେ ଆମେ ଜାଣିବା ନା ଜ୍ୟୋତିଷ ସମ୍ବନ୍ଧୀୟ ଆମ ଜୀବନର ସାମଞ୍ଜସ୍ୟ ରହିଛି କି ନାହିଁ। ଆପଣଙ୍କର ଲଗ୍ନାଧିପତି ଧରାଯାଉ ଦୁର୍ବଳ, ଲଗ୍ନରେ ପାପ ଗ୍ରହ ଅଛନ୍ତି, ଲଗ୍ନାଧିପତି ନିଚସ୍ଥ କିମ୍ବା ବକ୍ରି, ଲଗ୍ନ ଗ୍ରହକୁ ପାପ ଗ୍ରହଙ୍କର ଦୃଷ୍ଟି ଅଛି, ଦେଖିଲେ ଆପଣଙ୍କ ଶରୀର ସୁନ୍ଦର ସୁଢଳ ହେଇଛି କି? ଦେଖିଲେ ସଦା ସଦା ଶରୀର ରୁଗ୍ଣତା ଲାଗି ରହୁଛି କି ନାହିଁ ଦେଖନ୍ତୁ। ଦ୍ୱିତୀୟ ଗୃହରେ ପାପ ଗ୍ରହ, ଦ୍ୱିତୀୟାଧିପତି ପାପ ନକ୍ଷତ୍ରରେ, ଦ୍ୱିତୀୟାଧିପତି ବକ୍ରସ୍ଥ, ଦ୍ୱିତୀୟ ଗୃହକୁ ଶୁଭ ଗ୍ରହଙ୍କ ଦୃଷ୍ଟି ନାହିଁ। ଦେଖିବେ ଆପଣଙ୍କର ବାଣୀ କହିବା ଶକ୍ତି କାହାରି ଉପରେ ପ୍ରଭାବ ପଡ଼ିବ ନାହିଁ। ଆପଣ କହିବାଟା ସରସ, କମନୀୟ, ନମନୀୟ, ଶାନ୍ତ ହୋଇପାରିବନି। ବହୁତ ବିଦ୍ୱାନ ହେଇପାରିଥାନ୍ତି, ସେଥିରେ କିଛି ନାହିଁ, କିନ୍ତୁ କହିବା ସମୟରେ ଆପଣଙ୍କ କଥାକୁ କେହି ସମ୍ମାନ ଦେବେ ନାହିଁ। କାହିଁକି ନା ଦ୍ୱିତୀୟ ଘର ବାଣୀ କାରକ, ତାର ପ୍ରଭାବ ରହୁଛି ନାହିଁ। ଦେଖନ୍ତୁ, ଆପଣ କହୁଛନ୍ତି ମୁଁ ତ ଏତେ ବଡ଼ ବିଦ୍ୱାନ, ମୋ କଥା କାହିଁ କାହା ଉପରେ ପ୍ରଭାବ ପଡ଼ୁନି? ସେ ବାବୁ ତ କିଛି ପଢ଼ିନାହାନ୍ତି, ଏତେ ବିଦ୍ୱାନ କେମିତି ହେଲେ, ଏତେ କଥାର ମାଜିସ କେମିତି ହେଉଛି? ଦେଖନ୍ତୁ ବାଣୀ କାରକ ଗ୍ରହ କିଏ। ମୁଁ କାହିଁକି କଥା କହୁଛି ନା ଜ୍ୟୋତିଷ ସହିତ ସାମଞ୍ଜସ୍ୟ ରହିଛି କି ନାହିଁ। ସେ ଚକ୍ରଟି ଦେଖିବାକୁ ସହଜ ସୂକ୍ଷ୍ମ ତାଳପତ୍ରରେ, ତା ସହିତ ଜୀବନର କେମିତି ଓତପ୍ରୋତ ଜଡ଼ିତ। ଦ୍ୱିତୀୟାଧିପତି ଯଦି ଏଇଭଳି ସ୍ଥାନରେ ଅଛନ୍ତି, ଆପଣ ପରିବାରର ସାହାଯ୍ୟ ସହାନୁଭୂତି ମିଳିବନି। ଆପଣ ସବୁ କିଛି ପରିବାର ପାଇଁ ବିନିଯୋଗ କରିବେ, ସମୟ ଦେବେ, ଶରୀର ଦେବେ, ମନ ଦେବେ, ଧନ ଦେବେ, ଜ୍ଞାନ ଦେବେ, ତଥାପି ପରିବାରରୁ ସାହାଯ୍ୟ ସହାନୁଭୂତି ଅପମାନିତ ହେଉଥିବେ। ବହୁତ ବ୍ୟକ୍ତିଙ୍କ ଜୀବନରେ ଥିବ, ମୁଁ କ'ଣ ନ କରିଛି ପରିବାର ପାଇଁ, କିଛି ତା ପ୍ରତିଫଳ କିଛି ପାଇଁ। ଏହାର କାରଣ କୋଉଠି ଖୋଜିକି ପାଇବେ? ଜ୍ୟୋତିଷରୁ। ତୃତୀୟାଧିପତି ନିଚସ୍ଥ, ତୃତୀୟ ଗୃହରେ ଶତ୍ରୁବଂଶ, ଶତ୍ରୁଗ୍ରହଙ୍କ ଦୃଷ୍ଟି, ତୃତୀୟାଧିପତି ବକ୍ରି, ସେ ସ୍ଥାନରେ ଆପଣ ଭଲ ବନ୍ଧୁଟିଏ ପାଇପାରିଥିବେ, ଦେଖିଲେ ଭଲ ଭାଇଟିଏ ଭଳି ପାଇପାରିଥିବେ। ଯେକୌଣସି ସ୍ଥାନରେ ଯାଇ ପହଞ୍ଚିବେ, ଖାଲି ଚକ୍ରାନ୍ତର ଶିକାର ହେବେ। ଭଲ ବନ୍ଧୁ ମିଳିବନି କି ଭଲ ଭାଇ ବି ନଥିବେ। ଆଉ ଯୋଉ ପରାକ୍ରମ, ଆପଣଙ୍କ ପରାକ୍ରମ ସେଭଳି କିଛି ନଥିବ। ଆପଣ ଯୋଉ ପରାକ୍ରଷ୍ଟା, ପରାକ୍ରମ, ତୃତୀୟ ଘରୁ ପରାକ୍ରମ, ଆଉ ଆପଣ ସେଭଳି ଶରୀରକ ସୁଦୃଢ଼ ହେଇନଥିବେ, ହସ୍ତ ସୁଦୃଢ଼ ହେଇନଥିବେ, ବାହୁ। ଚତୁର୍ଥ ଘରଟି ଯଦି ସେଇଭଳି ନିଚସ୍ଥ, ଶତ୍ରୁ ଭବନସ୍ଥ, ପାପଗ୍ରହଙ୍କ ଦୃଷ୍ଟି, ପାପଗ୍ରହଙ୍କ ସଙ୍ଗବତ, ପାପଗ୍ରହ ଅବସ୍ଥାନ କରିଛନ୍ତି, ଆପଣଙ୍କ ବିଦ୍ୟା, ଭୂମି, ମାନେ ମାତୃସୁଖ ବା ଯାନ ଏ ଦିଗରେ ବଞ୍ଚିତ ହେଇଥିବେ। ଅନୁଭବ କରି ଦେଖନ୍ତୁ। ପଞ୍ଚମ ଘରଟି ଆପଣଙ୍କର ଧରାଯାଉ ପାପ ଗୃହ କି ପାପ ଗ୍ରହ ଅଛନ୍ତି କି ପାପ ଗ୍ରହଙ୍କ ଦୃଷ୍ଟି ଅଛି କି ସେ ନିଚସ୍ଥ ବା ବକ୍ରି ଅଛନ୍ତି, ଆପଣଙ୍କ ଜୀବନରେ ଯେତେ ଦକ୍ଷତା, ଯୋଗ୍ୟତା, ପରାକାଷ୍ଠା ଥାଉ, ସମ୍ମାନ ପାଇପାରିବେନି, ଉପଢୌକନ ମାନପତ୍ର ପାଇପାରିବେନି, ସାମାଜିକ ସ୍ୱୀକୃତି ମିଳିପାରିବନି। କିନ୍ତୁ ସନ୍ତାନମାନେ ଆପଣଙ୍କର ଭଳି କେହି ହେବେନି, ସେ ସମ୍ମାନ ହାନି କରିଦେବେ। କି ଆପଣଙ୍କ ଛାତ୍ର ମଧ୍ୟ ସନ୍ତାନ, ସିଏ ମଧ୍ୟ ଆପଣଙ୍କ ସମେତ ଶିଖିବେ ବିଦ୍ୟା, କିନ୍ତୁ ଆପଣଙ୍କ ଅପନିନ୍ଦା କରିବେ। ପଞ୍ଚମ ଘରୁ କେବେ ସୂକ୍ଷ୍ମ ନେବ, ଆପଣ ଠିକ ସମୟରେ ଠିକ କାମ ବା ବୁଦ୍ଧି ପାଇବ ନାହିଁ, ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ ହୋଇପାରିବେ ନାହିଁ। ଷଷ୍ଠ ଘର କଥା କହିବାର ତାତ୍ପର୍ଯ୍ୟ ଆଜି କାହିଁ ଉପସ୍ଥାପନ କରୁଛି ଆପଣଙ୍କ ସାର୍, ସତରେ କ'ଣ ଜ୍ୟୋତିଷ ସହିତ ଜୀବନ ଓତପ୍ରୋତ ଜଡ଼ିତ? ଯାହା ହେଇଛି ହେଇଛି, ଯାହା ହଉଛି ହଉଛି, ଯାହା ତ ହବ। ଯେ କ'ଣ ହେଇଛି, କ'ଣ ହଉଛି, କ'ଣ ହବ, ସେୟାକୁ ତ ଜାଣିବା ପାଇଁ ବିଜ୍ଞାନ। ଏହା ଏକ ବିଜ୍ଞାନ, ସୌର ବିଜ୍ଞାନ। ତାକୁ ଜାଣିବା, ତାକୁ ହୋରା, ସଂହିତା, ସ୍କନ୍ଦ, ତାକୁ ଗଣିତ ମାଧ୍ୟମରେ ଜଣାଯାଉଛି, ଫଳିତ ମାଧ୍ୟମରେ ବିଚାର କରି ଜଣାଯାଉଛି। ଯେମିତି ଋତୁ ପରିବର୍ତ୍ତନ ହେଉଛି, ଆମେ ଜାଣୁଛେ ଖାଲି ଗ୍ରୀଷ୍ମ, ବର୍ଷା, ଶୀତ, ତା ଦେହରେ ହେମନ୍ତ ଅଛି, ଶରତ ଅଛି, ବସନ୍ତ ଅଛି। ସଙ୍ଗୀତ ଶାସ୍ତ୍ରରେ ଲୟ କହିଲେ କ'ଣ ନା ବିଳମ୍ବିତ, ମଧ୍ୟମ ଲୟ, ଦ୍ରୁତ ଲୟ। ତା ଦେହରେ ଆଡ଼ି ଅଛି, ବିଆଡ଼ି ଅଛି, କୁଆଡ଼ି ଲୟ ମଧ୍ୟ ଅଛି। ସେମିତି ଜ୍ୟୋତିଷ ଶାସ୍ତ୍ର ବହୁତ ସୂକ୍ଷ୍ମ ସୂକ୍ଷ୍ମ ରହିଛି। ସପ୍ତମାଧିପତି ଷଷ୍ଠାଧିପତି ବିଷୟରେ ଆମେ ଆଲୋଚନା। ଷଷ୍ଠାଧିପତି ଶତ୍ରୁ ଭବନ, ଷଷ୍ଠ ଘରେ ଶୁଭଗ୍ରହ ନାହାନ୍ତି, ଆପଣ ଖାଲି ଶତ୍ରୁ ଦ୍ୱାରା ଖାଲି ଅପଦସ୍ଥ ହଉଥିବେ, ମାମୁଁ ଘର ଶତ୍ରୁ ଲାଭବାନ ମଧ୍ୟ ହେଇପାରିନଥିବେ, ଶରୀରରେ ବିସ୍ଫୋଟ ମାନ ଦେଖା ଦଉଥିବ। ସପ୍ତମାଧିପତି ଯଦି ଶୁଭସ୍ଥ ଅଛନ୍ତି, ଶୁଭ ଗ୍ରହ ହେଇଛନ୍ତି, ଶୁଭ ଗ୍ରହ ଦୃଷ୍ଟି ଅଛି, ଆପଣ ବିଦେଶ ଗମନ କରିପାରିବେ। ବନ୍ଧୁଙ୍କ ସାହାଯ୍ୟ ଯେଉଁ ବାଣିଜ୍ୟକରଣ କରୁଥିବେ, ଏକତ୍ରୀକରଣ, ତାହା ମଧ୍ୟ ଭଲ ଚାଲିବ। ଭଲ ବାନ୍ଧବୀ ପାଇବେ ବା ଭଲ ସ୍ୱାମୀଟି ପାଇବେ, ଭଲ ସ୍ତ୍ରୀଟି ପାଇବେ। କାରଣ ସପ୍ତମ ଘର ସ୍ୱାମୀ ବା ସ୍ତ୍ରୀ ସମ୍ବନ୍ଧରେ ବିଚାର ବିମର୍ଶ କରାଯାଇଥାଏ। ଆଉ ଯେତେବେଳେ ହିଁ ଶୁଭ କାର୍ଯ୍ୟ ହେଉଥିବ, ଦେଖନ୍ତୁ ସପ୍ତମାଧିପତିର ଦଶା, ସପ୍ତମାଧିପତିର ଅନ୍ତର୍ଦଶା ସମୟରେ ହିଁ ଘଟଣା ମାନ ଘଟୁଅଛି। ଆଉ ଅଷ୍ଟମାଧିପତି ଯଦି ଉଚ୍ଚସ୍ଥ ଅଛନ୍ତି, ବଳବାନ ଅଛନ୍ତି, ତାହେଲେ ଆପଣ ଦୀର୍ଘାୟୁ, ନଚେତ ମାନସିକ ରୋଗୀ। ନବମାଧିପତି ଭାଗ୍ୟବାନ, ନବମାଧିପତି ଦୁର୍ବଳ, ଶତ୍ରୁବନସ୍ଥ, ଆପଣ ସବୁ କରୁଥିବେ, କହିବେ ନାଇଁ ମୁଁ ହତଭାଗ୍ୟ, ମୋ ଜୀବନରେ ମୁଁ କିଛି ସେମିତି କିଛି କରିପାରିନି। ଦଶମ ଘରଟି କର୍ମ, ମୁଁ କହୁନି, ଶାସ୍ତ୍ରକାର ମାନେ ଲିପିବଦ୍ଧ କରିଛନ୍ତି, 12ଟି ଘରରୁ ବହୁତ କିଛି ବିଚାର ବିମର୍ଶ କରାଯାଇଥାଏ। ଦଶମାଧିପତି ନିଚସ୍ଥ, ଶତ୍ରୁ ଭବନସ୍ଥ କି ବକ୍ରି କି ମାନେ ଶତ୍ରୁ ଗୃହସ୍ଥ ହେଇଛନ୍ତି, କର୍ମରେ ଆପଣଙ୍କର ସ୍ୱାହାର ନଥିବ, କର୍ମରେ ତୃପ୍ତି ପାଇପାରିନଥିବେ। ବହୁତ ବ୍ୟକ୍ତି ଅଛନ୍ତି ନବମ ମାନେ ଭାଗ୍ୟବାନ ହୀନ ହେଇଥିବେ, କର୍ମ ମଧ୍ୟ ହୀନ ହେଇଥିବେ, କିନ୍ତୁ କହିବେ ନାଇଁ ମୁଁ ଯାହା କାହିଁ ମୋ ଲକ୍ଷ୍ୟ, ମୋ ଜୀବନରେ ସବୁ ଆନନ୍ଦ ବା ଅନୁଭୂତି ବା ତୃପ୍ତି ପାଇଛି। କ'ଣ ନା ଏକାଦଶାଧିପତି ବଳବାନ ଥିବ, ସେ ଲକ୍ଷ୍ୟ ସ୍ଥଳରେ ପହଞ୍ଚୁଥିବେ। ବହୁତ ବ୍ୟକ୍ତି ଅଛନ୍ତି ସବୁ କର୍ମ କରୁଥିବେ, ଲକ୍ଷ୍ୟ ସ୍ଥଳରେ ପହଞ୍ଚିଲା ଆଉଟ୍ ସବୁଠୁ ଖାଲି ଆଜ୍ଞା କ'ଣ କରାଯିବ, ସବୁ ଅଗ୍ରଭଙ୍ଗ ହେଉଛି ମୋ କାମ। ତାଙ୍କର ଏକାଦଶ ଅଧିପତି ନିଚସ୍ଥ ଥିବ। ଆଉ ଦ୍ୱାଦଶ ଅଧିପତି ସେମିତି ଶୁଭଗ୍ରସ୍ତ ଉଚ୍ଚସ୍ଥ ଅଛନ୍ତି, ତାହେଲେ ଆପଣଙ୍କ ଜୀବନରେ ଚରମ ସୁଖ ସବୁ କିଛି ଅନୁଭବ କରିବେ। କାରଣ ସେଇଠି ଭୋଗ, ସେଇ ରୋଗ, ସେଇ ହିଁ ଯୋଗ। ଦ୍ୱାଦଶ ଭାଗ୍ୟ ସେଇଠି ଉଚ୍ଚସ୍ଥ ଅଛି, ଶୁଭଗ୍ରହଙ୍କର ଅଛି, ତାହେଲେ ଆପଣ ଭୋଗ କରିକି ଯୋଗରେ ଯାଇ ପହଞ୍ଚିଯିବେ, ନାହିଁ ଜଗି ଜଗି ରୋଗରେ ମଧ୍ୟ ପହଞ୍ଚିଯିବେ। ବେଳେବେଳେ ଭୋଗ କରିକିରି ରୋଗୀ ବି ହେଇଯିବେ, କାରଣ ଦ୍ୱାଦଶ ଭାଗର ବିଚାର। କହିବାର ତାତ୍ପର୍ଯ୍ୟ, ତାର ନିର୍ଯାସ କ'ଣ? ଏଭଳି ଏକ ବିଜ୍ଞାନ, ଆ ଦେହରେ ସବୁକିଛି ଦୃଢ଼ ରସ ରହିଛି, ଲୁଚିକି ରହିଛି ଗୁପ୍ତ ଭାବରେ।
କେଉଁ ଦଶା ଯାହା ଚାଲିବ, ଯେଉଁ ଦଶାଟି ଚାଲିବ ଆପଣଙ୍କର, ସେ କେଉଁ କେଉଁ ବିଭାଗର ଅଧିପତି କେଉଁ ଗୃହରେ ଅଛି, ସେ ସେଇ ସେଇ ବିଭାଗର ଫଳଟି ସେଇ ଘରେ ଦେବେ ଆଉ ସେତିକି ସମୟ ଯାଏଁ ଦେବେ। ଶୀତ ଋତୁ ଆସିଛି ମାନେ ତାର ସମୟ ସୀମା ଗୋଟେ ରହିଛି। ଇଏ ଏମିତି ଶୀତ ହବ ବୋଲି କ'ଣ ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍ ହେଉଥିବ ନା? ତାର ସମୟ ସୀମା ଅଛି। ସେ ଦଶାର ଯୋଉ ସମୟ, ରବି 6 ଇନ ଶଶୀ କୁଜ ରାହୁ ଜୀବ ମନ୍ଦ ଅଜ୍ଞ କେତୁ ଶୁକ୍ର, ରବି 6, ଚନ୍ଦ୍ର 10, ମଙ୍ଗଳ 7, ରାହୁ 18, ବୃହସ୍ପତି 16, ଶନି 19, ବୁଧ ହେଲେ କିଏ 17, କେତୁ 7, ଶୁକ୍ର 20। ଏଇ ଯୋଉ ସମୟ ସୀମା ତିଆରି କରାଯାଇଅଛି ତିନିଟି ତିନିଟି ନକ୍ଷତ୍ରକୁ ନେଇ, ଏ ଠିକ୍ ସେଇ ସମୟ ଭିତରେ ଘଟଣା ମାନେ ଘଟୁଅଛି। ବୃହସ୍ପତି ପ୍ରାନ୍ତରେ ଫଳ ଦିଅନ୍ତି, ଶନି ଆଦ୍ୟରେ ଫଳ ଦିଅନ୍ତି, ବୁଧ ସର୍ବାଙ୍ଗରେ ଫଳ ଦିଅନ୍ତି। କିନ୍ତୁ ସେ ଘଟଣାଟି ସେଇ ସେ ସମୟ ମଧ୍ୟରେ ଘଟୁଛି। ଯେତେବେଳେ ଦଶାଟି ପରିବର୍ତ୍ତନ ହେଇଯାଉଛି, ଦେଖିବେ ଆପଣ ଚିନ୍ତା, ଚେତନା, ବିଚାର ବିମର୍ଶ, କର୍ମ ମଧ୍ୟ ପରିବର୍ତ୍ତନ ହେଉଛି। ଆପଣ ପ୍ରଥମେ ଆଗ ଅନୁଭବ କରନ୍ତୁ ଯେ ମୋର ଏ ଦଶା ଚାଲୁଥିଲା, ଏହା ଚାଲିଥିଲା, ବର୍ତ୍ତମାନ ଦଶା ପରେ ମୋର ଚାଲିଚଳନ, ଆଚାର ବ୍ୟବହାର ପରିବର୍ତ୍ତନ ହେଇଛି କି ନାହିଁ, ମୋର ବିବାହଟି କେତେବେଳେ ହେଇଛି, ମୁଁ ଜାଗାଟିଏ କେତେବେଳେ କିଣିଲି, ଘରଟିଏ କେତେବେଳେ କଲି, ମୋତେ ଉପଢୌକନ, ମାନବ ସମ୍ମାନ କେଉଁ ସମୟରେ ମିଳିଲା, ଅନୁଭବ କରି ଯଦି ଜାଣିବେ, କୌଣସି ଜ୍ୟୋତିଷଶାସ୍ତ୍ର ପାଖକୁ ବା ଜ୍ୟୋତିଷ ଯାଇ ଦେଖିବେ, ପକ୍ଷେ ସେଇ ସେ ଘଟଣା ଘଟିଥିବା ସମୟରେ ସାର୍ ଯାହା କହୁଥିଲେ ଠିକ୍ ହେଇଛି କି ନାହିଁ, ଆପଣ ଅନୁଭବ କରିପାରିବେ। ଏ ଥିଲା ଆପଣମାନଙ୍କର କମେଣ୍ଟ ବକ୍ସ ଦେଇଥିବା ମତାମତ ଅନୁସାରେ ସାର୍ ଜ୍ୟୋତିଷ ସମ୍ବନ୍ଧୀୟ କିଛି ଆଲୋଚନା କରିବେ, ଏଭଳି ଯେମିତି ଜୀବନ ସହିତ ଓତପ୍ରୋତ ଜଡ଼ିତ ଥିବ, ଆମେ ବୁଝିପାରୁଥିବା। ଆଜ୍ଞା, ଏବେ ରହୁଅଛି। ସେ ଗୁରୁଙ୍କର ଅପାର କରୁଣା ଆଶୀର୍ବାଦ ବେଳୁ ଯତ୍କିଞ୍ଚ ମୋତେ ଜ୍ଞାନ ପ୍ରାପ୍ତ ହେଇଛି, ମୁଁ କହିବା ପାଇଁ ଶକ୍ତି ଗୁରୁଙ୍କର କୃପାରେ ମିଳିଅଛି। ଗୁରୁ ପାଦ ପଦ୍ମ ତଳେ ଶରଣ ପଶୁଅଛି। ଗୁରୁ ହିଁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ତ ସାକ୍ଷାତମ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ଧ୍ୟାନମୂଳଂ ଗୁରୁମୂର୍ତ୍ତି, ପୂଜାମୂଳଂ ଗୁରୁପାଦ, ମନ୍ତ୍ରମୂଳଂ ଗୁରୁବାକ୍ୟ, ମୋକ୍ଷମୂଳଂ ଗୁରୁ କୃପା। ଗୁରୁ ନ ଚାହିଁଲେ କିଛି କାର୍ଯ୍ୟ ହେଇନି କି ହଉନି କି ହବାର ବି ନାହିଁ। ଗୁରୁ ପାଦେ ଶରଣಂ ସାର।